ଗତକାଲି ବିଳମ୍ବିତ ରାତ୍ରିରେ STF team ଏବଂ ଆମ ଜଗତସିଂହପୁର ପୋଲିସ ମିଳିତ ଜଏଣ୍ଟ ରେଡ୍ କରିଥିଲେ ଗୋଟେ ପେଡଲରଙ୍କୁ ଧରିବା ପାଇଁ, ବ୍ରାଉନ୍ ସୁଗାର ଯେଉଁମାନେ ଚାଲାଣ କରୁଥିଲେ। ସେ ଖବର ପାଇ କାଲି ବିଳମ୍ବିତ ରାତ୍ରିରେ ଚମାର ସାହି ଗାଁ ପାଖରେ ରେଡ୍ କରାଯାଇଥିଲା। ସେଥିରେ ଆମେ 3 ଜଣ ଅଭିଯୁକ୍ତକୁ ଗିରଫ କରାଗଲା ଏବଂ ତାଙ୍କ ପାଖରୁ ସମୁଦାୟ 310 ଗ୍ରାମ ବ୍ରାଉନ୍ ସୁଗାର ସହିତ 2ଟା ମୋବାଇଲ ଫୋନ୍, 2ଟା ମୋଟରସାଇକେଲ ଏବଂ 3 ଜଣଙ୍କୁ ସେ କେସ୍ରେ ଗିରଫ କରାଯାଇଛି।
ଆଗରୁ ସେମାନଙ୍କ କେସ୍ ଫେସ୍ ଥିଲା, ଅଛି କି?
ସେ 3 ଜଣ ଭିତରୁ ଜଣେ ପ୍ରଶାନ୍ତ କୁମାର ବେହେରା, ଯିଏ ବାଲିକୁଦା ଅଞ୍ଚଳର, ଆଉ 2 ଜଣ ଜଗତସିଂହପୁର ଥାନା ଅଞ୍ଚଳର ପରେଶ ରଞ୍ଜନ ମହାନ୍ତି ଆଉ ତୁଫାନ କୁମାର ମଲ୍ଲିକ। ଏ ତୁଫାନ କୁମାର ମଲ୍ଲିକ ଜଣେ ଭେଟରାନ୍ ପେଡଲରଟା। ୟା ପୂର୍ବରୁ ବି ଜଗତସିଂହପୁର ଥାନା ପୋଲିସ ଦ୍ୱାରା ସେ ଗିରଫ ହୋଇଥିଲା ଏବଂ ସେତେବେଳେ ଜାନୁଆରୀ ମାସରେ ତା ପାଖରୁ 70 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିଲା ଏବଂ ସେ କେସ୍ରେ ବି ସେ ଫରୱାର୍ଡ଼ ହେଇଥିଲା ସେତେବେଳେ।